ଲଦାଖ ସୀମାନ୍ତରେ ଭାରତୀୟ ସେନାର ପାଟ୍ରୋଲିଂକୁ ଚୀନ ସେନାର ବିରୋଧ। ଉଭୟ ପକ୍ଷ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି। ଆଲୋଚନା ପରେ କମିଲା ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲାରେ ଦୁର୍ଦ୍ଦଶା ଦେଉଛି ରାଜୁଆ ନଦୀ। ଏବେ ମଧ୍ୟ ପାଣି ଘେରରେ ଶହ ଶହ ଲୋକ। ସେପଟେ ମହାନଦୀ ଓ ପାଇକା ବନ୍ୟାରେ ଉବୁଟୁବୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ। ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ଟିମ୍ର ରେଡ୍। ଭୁବନେଶ୍ୱର ବରମୁଣ୍ଡା ପଳାଶୁଣୀ ଟ୍ରାଫିକ୍ ସମସ୍ୟା ସଜାଡ଼ିବାକୁ ନୂଆ ବ୍ୟବସ୍ଥା। ଦୂରଗାମୀ ବସ୍ କ୍ରାଉନ୍ ହୋଟେଲରୁ ସିଧା ଯିବ ସତ୍ସଙ୍ଗ ବିହାର। ଆଚାର୍ଯ୍ୟ ବିହାର, ବାଣୀ ବିହାର ଓ ଜୟଦେବ ବିହାରରେ ଭିଡ଼ କମିବା ଆଶା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପି ଚିଦାମ୍ବରମ। ଏବେ ତିହାର ଜେଲ୍ରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଡିଆରଡିଓର ଆଉ ଏକ ସଫଳତା। ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଫାୟାରିଂ ରେଞ୍ଜରୁ ମାନବ ବାହିତ ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଟ୍ରାଇପଡ୍ ଉପରୁ ପରୀକ୍ଷା ପରେ ଟ୍ୟାଙ୍କର ପ୍ରତିକୃତିକୁ ଟାର୍ଗେଟ। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ନେଇ ଅନିଶ୍ଚିତତା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସତର୍କ ରହିବାକୁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସମ୍ପୂର୍ଣ୍ଣ ସୁରକ୍ଷା ଦେବାକୁ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରତିଶ୍ରୁତି। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ଓ ତୋରଣ କାମ।